ସରିଲା ଗୋପାଳର ନାର୍କୋ ଟେଷ୍ଟ। ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ଶେଷ ହୋଇଛି ବା ସରିଛି। ଗାନ୍ଧୀନଗର ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ଶେଷ ହୋଇଛି। ନାର୍କୋ ଟେଷ୍ଟ ଶେଷ ହେବା ନେଇ କ୍ରାଇମବ୍ରାଞ୍ଚର ସୂଚନା ରହିଛି ଏବଂ ନାର୍କୋ ଟେଷ୍ଟ ପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ କ୍ରାଇମବ୍ରାଞ୍ଚକୁ କେତେ ଦୂର ସହଯୋଗ କରୁଛି ଏହି ନାର୍କୋ ଟେଷ୍ଟ ଏବଂ ୟା ମାଧ୍ୟମରେ ଏ ତଦନ୍ତର ଶେଷ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଇପାରୁଛି କି ନାହିଁ, ତା ଉପରେ ହିଁ ସମସ୍ତଙ୍କର ନଜର। କିନ୍ତୁ ଯାହା ଅପେକ୍ଷା ଥିଲା ଯେ ନାର୍କୋ ଟେଷ୍ଟ ଆଜି ଗୋପାଳର କରାଯିବ, ନାର୍କୋ ଟେଷ୍ଟ ବର୍ତ୍ତମାନ କରାଯାଇଛି ବା ସୋଡ଼ିୟମ ପେଣ୍ଟାଥଲ ଦିଆଯାଇ ଯେଭଳି ଭାବରେ ଯାହା ଶ୍ରୀଯୁକ୍ତ ନାୟକ ମଧ୍ୟ କହୁଥିଲେ, ସବକନସିୟସ୍ ଷ୍ଟେଜକୁ ଆଣିବା ପରେ ଅନେକ କିଛି ପ୍ରଶ୍ନ ପଚରାଯାଏ ଏବଂ ଏ ପ୍ରଶ୍ନର ସିଧା ସିଧା ଉତ୍ତର ହୁଏତ ମିଳିଯାଏ, ଏ ଆଶା ରଖିଥାନ୍ତି ଫରେନ୍ସିକ୍ ଟିମ୍। ଅଧିକ ସୂଚନା ପାଇଁ ପୁଣି ଥରେ ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର। ଆଲୋକ, ନାର୍କୋ ଟେଷ୍ଟ ଗୋପାଳର ଶେଷ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କେତେ ଦୂର ସହଯୋଗ କରୁଛି ତଦନ୍ତରେ, କ'ଣ ନୂଆ ଖିଅ କ୍ରାଇମବ୍ରାଞ୍ଚ ବାହାର କରିପାରୁଛି ତାକୁ ହିଁ ଅପେକ୍ଷା, କାହିଁକିନା ଇଏ ଥାର୍ଡ ଷ୍ଟେଜ୍ ରିମାଣ୍ଡ ବର୍ତ୍ତମାନ ଶେଷ ହେବାକୁ ବସିଲାଣି।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋପାଳକୁ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ପାଇଁ ତାକୁ ଗାନ୍ଧୀନଗର ନିଆଯାଇଥିଲା, ଗୁଜୁରାଟ ଗାନ୍ଧୀନଗରକୁ। ଏବଂ ସେଠି ଗାନ୍ଧୀନଗରରେ ତାର ଯେବେ ପହଞ୍ଚିଲେ ସେ ତାକୁ ମାନେ 8 ତାରିଖ ଯେବେ ସେ ପହଞ୍ଚିଲା ଏବଂ ତାପରେ 9 ତାରିଖ, 10 ତାରିଖ ତାର ପଲିଗ୍ରାଫି ଟେଷ୍ଟ କରାଗଲା। ସତ ମିଛର ପରୀକ୍ଷା ତାକୁ ଅତିକ୍ରମ କରିବାକୁ ପଡ଼ିଲା ଏବଂ ସେଠି ସେ ସତ ମିଛ ପରୀକ୍ଷାରେ କେତେ ସତ କହିଛନ୍ତି, କେତେ ସତ ବା କେତେ ଲୁଚେଇଛନ୍ତି, ଏସବୁ ଜିନିଷର ଯାଞ୍ଚ କରାଗଲା। ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରଶ୍ନ, ରିଲିଭାଣ୍ଟ, ଇରିଲିଭାଣ୍ଟ, ଅନେକ ଗୁଡ଼ିଏ ପ୍ରଶ୍ନ ତାକୁ ପଚରାଯାଇଛି। ସେସବୁ ପ୍ରଶ୍ନର ଉତ୍ତରରୁ ତାର ବଡ଼ିର ପଲ୍ସ ରେଟ୍ ହେଉ ବା ତାର ବଡ଼ିର ହାର୍ଟ ରେଟ୍, ହାର୍ଟବିଟ୍ କୁହନ୍ତୁ, ଏପରିକି ତାର ଯେଉଁ ସ୍ୱେଦ ତାର ବାହାରିବାର ସେ ଯେଉଁ ଗ୍ରାଫ ହଉ, ଏସବୁକୁ ଯାଞ୍ଚ କରିକି ଜଣାପଡ଼ୁଥିଲା, ଯାହା ଲିପିବଦ୍ଧ ହେଇଛି ବା ଯାହା ରେକର୍ଡ଼ କରାଯାଇଛି କି ସେ କ'ଣ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଶ୍ନରେ କେତେ ସତ କହିଛି ବା କ'ଣ ଲୁଚେଇଛି, ତାକୁ ପରୀକ୍ଷାରୁ ସେଟା ଯାଞ୍ଚ କରାଯାଇଛି। ସେ ରିପୋର୍ଟ କେବେ ଆସିବ, ସେଥିରେ କ'ଣ ଅଛି, କିଛି କ୍ଲୁ ମିଳିଲା କି ମୋଟିଭ ପାର୍ଟକୁ ଏଷ୍ଟାବ୍ଲିଶ କରାଇବାରେ? ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ନାର୍କୋ ଟେଷ୍ଟ, ଯାହାକୁ 10 ତାରିଖ ଠାରୁ ଆରମ୍ଭ କରାଯାଇଥିଲା ଏବଂ ଆଜି ନାର୍କୋ ଟେଷ୍ଟ ସରିଛି। ଏବଂ ନାର୍କୋ ଟେଷ୍ଟ ପୂର୍ବର ପ୍ରକ୍ରିୟା ଗୁଡ଼ାକ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଏଇ ନାର୍କୋ ଟେଷ୍ଟ ସରିଥିବା କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଉଛି କି ତାର ନାର୍କୋ ଟେଷ୍ଟ ସରିଛି। ଏବେ ନାର୍କୋ ଟେଷ୍ଟରେ କେତେ ମୋଟିଭ ପାର୍ଟକୁ ଏଷ୍ଟାବ୍ଲିଶ କରୁଛି, କ'ଣ ସେ କହିଛି, ନବ ଦାସକୁ ହତ୍ୟା ପଛରେ କାହିଁକି ସେ ନବ ଦାସକୁ ହତ୍ୟା କଲେ, ନବ ଦାସକୁ ହତ୍ୟା ପଛରେ କ'ଣ ତାର କାରଣ ରହିଥିଲା ଏବଂ ଏହା ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଥିଲା କି ଏବଂ କେହି ତାକୁ କାହାର ପ୍ରରୋଚନାରେ ସେ ପଡ଼ି ଏପରି କରିଛନ୍ତି ଅବା ଏଇ ହତ୍ୟାକାଣ୍ଡ ପଛରେ କିଛି ସୁପାରି ନେଇଛନ୍ତି ବା ଏ ହତ୍ୟାକାଣ୍ଡ ପଛରେ କୌଣସି ଗୋଟେ ବଡ଼ ଧରଣର ଯୋଜନା ଥିଲା, ଯେମିତିକି ରାଜନୈତିକ ହଉ ବା ବିଜନେସ୍ ରାଇଭାଲ ହଉ, ଏଭଳି କିଛି ଯୋଜନା ଥିଲା କି? ଏଇଭଳି ଅନେକ ପ୍ରଶ୍ନ ଦେଇକି ତାକୁ ଅତିକ୍ରମ କରିବାକୁ ପଡ଼ିଥିବ ଏବଂ ଏସବୁ ପ୍ରଶ୍ନରେ ସେ କ'ଣ ଉତ୍ତର ଦେଉଛନ୍ତି, ପଲିଗ୍ରାଫି ଟେଷ୍ଟରେ କ'ଣ ସେ ତାକୁ ଏବଂ ନାର୍କୋଟିକ୍ ଟେଷ୍ଟର ଏଇ ଟେଷ୍ଟ ରିପୋର୍ଟରୁ ଅନେକ ଗୁଡ଼ିଏ କ୍ଲୁ ମିଳିଥାଏ। ନୁହେଁ ତ ମୋଟିଭ ପାର୍ଟକୁ ଏଇଟା ଏଷ୍ଟାବ୍ଲିଶ କରିବ କି ସେ କାହିଁକି ମାଇଲା, କିନ୍ତୁ ଅନେକ ଗୁଡ଼ିଏ କ୍ଲୁ ଏହା ଦେଇଥାଏ କି ବୋଧ ହୁଏ ଏମିତି ହେଇଥାଇପାରେ। ତେଣୁ ଏଇଟା ଯିଏକି ତଦନ୍ତକାରୀ ସଂସ୍ଥାକୁ ସହାୟକ ହେବ, ନୁହେଁ କି ଏଇଟା ଗୋଟେ ବଡ଼ ଏଭିଡେନ୍ସ ଯାହାକୁ କୋର୍ଟ ଗ୍ରହଣ କରିବେ। ତେଣୁ ଦେଖିବାର କଥା ହେଉଛି ଏଇ ଯେଉଁ ରିପୋର୍ଟ ଆସିଲା, ଏ ରିପୋର୍ଟ କେତେ ଏଷ୍ଟାବ୍ଲିଶ କରୁଛି ଏବଂ କ୍ରାଇମବ୍ରାଞ୍ଚ ପାଇଁ କେତେ ସହାୟକ ହେଉଛି। ପଲିଗ୍ରାଫି ଟେଷ୍ଟ କୁହନ୍ତୁ ବା ନାର୍କୋ ଟେଷ୍ଟ କୁହନ୍ତୁ, ଏ ରିପୋର୍ଟରେ କେତେ ସହାୟକ ହେବ କ୍ରାଇମବ୍ରାଞ୍ଚ ପାଇଁ ଏବଂ ମୋଟିଭ ପାର୍ଟକୁ ସାମ୍ନାକୁ କାଢ଼ିବାରେ ଏଇ ଯେଉଁ ଫୋରେନ୍ସିକ୍ ଯେଉଁ ଯାଞ୍ଚ ହେଇଛି ତାହା କେତେ ତାଙ୍କୁ ଉପାଦେୟ ହେଇପାରିବ, ସେଇଟା ହିଁ ସବୁଠୁ ବଡ଼ କଥା ହେଇଛି।
କିନ୍ତୁ ଆଲୋକ, ଯଦି ଦେଖିବା ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଉ 2 ଦିନ ହାତରେ ରହିଛି ଏବଂ ଆଉ 2 ଦିନ ପରେ ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ମଧ୍ୟ ସରିବ ଏବଂ ଏ ତିନୋଟି ଫେଜ୍ରେ ଯେତେ ଥର କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଛି, କେବଳ ଗୋଟିଏ ଆଙ୍ଗେଲରେ ତଦନ୍ତ ହେଉଛି, ସାଇଣ୍ଟିଫିକାଲ ଆଙ୍ଗେଲରେ, ଆଉ କୌଣସି ଆଙ୍ଗେଲରେ ତଦନ୍ତ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିନାହିଁ।
ନିହାତି ଭାବରେ ଦେଖନ୍ତୁ, ସବୁ ମହଲରୁ ତ ଦାବି ହେଉଛି କି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଝାରସୁଗୁଡ଼ାର ବାସିନ୍ଦାମାନେ, ନବ ଦାସଙ୍କର ସମର୍ଥକମାନେ ସିଧାସଳଖ କହୁଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନେ ଅସନ୍ତୋଷ ଅଛନ୍ତି। ଏପରିକି ଏହାର ସିବିଆଇ ତଦନ୍ତ ହେଉ, ବିରୋଧୀ ଦଳ ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ଆ ପଛରେ ଗୋଟେ ବଡ଼ ଯୋଜନା ରଖିଛି, ଏ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ସେ ଦିଗରେ କେତେ ମାତ୍ରାରେ ତଦନ୍ତ ହେଇଛି, କ'ଣ ତଥ୍ୟ ସେ କ୍ରାଇମବ୍ରାଞ୍ଚ କାଢ଼ିଛି, ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ତେଣୁ ଯେହେତୁ ତଦନ୍ତ କେବଳ ରହୁଛି କି ମୁଁ ଫୋକସ୍ ରହିଲା ଗୋପାଳ କାହିଁକି ମାରିଲା ଏବଂ ଏଇ ମାରିବା ପଛରେ ସେ ଯେଉଁ ସ୍ୱୀକାରୋକ୍ତି ଦେଉଛି ସେଟା କେତେ ସତ ଏବଂ ଅନ୍ୟ ଦିଗ ପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ କି, ସେ ପାର୍ଟକୁ ଏତେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଇନାହିଁ। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଉପରେ ଆଙ୍ଗୁଳି ଉଠିଛି ଏବଂ ଏବେ ଦେଖିବାର କଥା କହୁଛି, ଯେହେତୁ ସମୟ ଗଡ଼ିଛି, ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ସରିବାକୁ ଆସୁଛି ଏବଂ ଆରି ଭିତରେ କ'ଣ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟା ପଛରେ କିଛି ମୋଟିଭ ବାହାର କରିବାରେ ସକ୍ଷମ ହେଇଛି କି, ସେଟା ହେଉଛି ବଡ଼ କଥା।
ବିଲକୁଲ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଅନେକ ଆଙ୍ଗୁଳି ଉଠୁଛି। ତା ଭିତରେ ଯଦି ଦେଖିବା, ତିନି ତିନି ଥର ଇଏ ତୃତୀୟ ଫେଜ୍ରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧିରେ ତଦନ୍ତ କରୁଛି। ନାର୍କୋ ଟେଷ୍ଟ ଆଜି କରାଯାଇଛି, କେତେ ଦୂର ସହଯୋଗ କରୁଛି ଏ ଟେଷ୍ଟ ଏବଂ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା କେମିତି ରହୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।